ଓଡ଼ିଶା ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ ଆନୁକୂଲ୍ୟରେ ଖଦିହାଟ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଖାରବେଳ ନଗରସ୍ଥିତ ବୋର୍ଡ ପରିସରରେ ଉଦ୍ଘାଟିତ ହୋଇଥିବା ଏହି ଖଦିହାଟ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ହାଟ ଖୋଲା ରହିବ। ଏହି ହାଟକୁ ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ବୁଣାକାର ତଥା ଉଦ୍ୟୋଗୀମାନେ ସେମାନଙ୍କର ବିଭିନ୍ନ ପ୍ରକାରର ଉତ୍ପାଦ ପ୍ରଦର୍ଶନ ତଥା ବିକ୍ରୟ କରୁଛନ୍ତି। ସେଥିମଧ୍ୟରେ ବିଭିନ୍ନ ପ୍ରକାରର ଖଦି ବସ୍ତ୍ର, ସାଲ୍, ଜ୍ୟାକେଟ୍, ମସଲା, ଆଚାର, ହସ୍ତଶିଳ୍ପ, ଅଗରବତୀ, ଶିଙ୍ଗ ତିଆରି ଜିନିଷ, ଘଣା ତେଲ, ଫିନାଇଲ, ଡିଟରଜେଣ୍ଟ ଇତ୍ୟାଦି ବିଭିନ୍ନ ଗୃହ ଉପଯୋଗୀ ସାମଗ୍ରୀ ସାମିଲ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା, ବିଏମ୍ସି ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ।
ଖଦି ଏବଂ ଗ୍ରାମୋଦ୍ୟୋଗ ପ୍ରଡ଼କ୍ଟ ଗୁଡ଼ିକ ଏଠି ଏକ୍ଜିବିଟ୍ କରାଯାଇଛି। ପାଖାପାଖି 40ରୁ ଉର୍ଦ୍ଧ୍ୱ ଯେଉଁ ବୁଣାକାର ରହିଛନ୍ତି, ସେମାନେ ଆସିଛନ୍ତି ଏବଂ ଯେଉଁ ଗ୍ରାମୋଦ୍ୟୋଗୀ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ପ୍ରଡ଼କ୍ଟ ଦେଖାଉଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆମ ପାଇଁ ଜିନିଷପତ୍ର କିଣିବାର ଏବଂ ମୁଁ ଆଶା କରିବି ଭୁବନେଶ୍ୱରବାସୀ ସମସ୍ତେ ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ।
ଆଶା କରୁଛୁ ଏ ମେଳା ନିଶ୍ଚିତ ଆଗାମୀ ଦିନେ ଲୋକମାନଙ୍କର ଆହୁରି ମନକୁ ଆକୃଷ୍ଟ କରିବ ଏବଂ ଏଇ ଯେଉଁ ବୁଣାକାରମାନେ ଯେଉଁ ଭଳିଆ ଭାବେ କଷ୍ଟ ସ୍ୱୀକାର କରି ଏବଂ ରାଜ୍ୟ ସରକାର ପ୍ରୋତ୍ସାହନ ଦେଇଛନ୍ତି, ଖଦି ବୋର୍ଡ଼ ତରଫରୁ ପ୍ରୋତ୍ସାହନ ନେଇ ଯେଉଁ ସବୁ ବୁଣାକାରମାନେ ଯେଉଁ କରିଛନ୍ତି ବସ୍ତ୍ର, ତାହା ନିଶ୍ଚିତ ଲୋକାଭିମୁଖୀ ହେବ। ଆଗାମୀ ଦିନ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏବଂ ବିଦେଶରେ ମଧ୍ୟ ଏହାର ଚାହିଦା ମଧ୍ୟ ବୃଦ୍ଧି ପାଇବ। ଆସନ୍ତୁ ଆମେ ସମସ୍ତେ ଖଦିକି ପିନ୍ଧିବା ଏବଂ ଖଦିର ଆହୁରି ତାର କେମିତି ପ୍ରଚାର ପ୍ରସାର ହେଇପାରିବ, ଆମେ ସମସ୍ତେ ଚେଷ୍ଟା କରିବା।
ଏହା ସହ ଅନ୍ୟମାନଙ୍କ ମଧ୍ୟରେ ଖଦି ବୋର୍ଡ ସଚିବ ସରୋଜ କୁମାର ହୋତା, ବିତ୍ତ ପରାମର୍ଶଦାତା ଚନ୍ଦ୍ରହାସ୍ୟ ନାୟକ, ଖଦି ବୋର୍ଡ ସଦସ୍ୟ ସମୀର ସାମନ୍ତରାୟ ଓ ରବି ଲାବଣ୍ୟା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।